ହାଇ ଫ୍ରେଣ୍ଡସ୍, ମାର୍ଚ୍ଚ 17 ଆଉ ମାର୍ଚ୍ଚ 18 ତାରିଖରେ ସୁନାର ରେଟ୍ ବହୁତ କମିଲା। ଆପଣମାନେ ଯଦି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ସୁନା କିଣିବା ପାଇଁ ଯଦି ଚାହୁଁଛନ୍ତି, ଯାହାକି ସୁନାର ସଠିକ୍ ମୂଲ୍ୟ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଆସନ୍ତୁ, ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ କେତେ ଅଛି, କିମ୍ବା ଆପଣମାନେ ଓଡ଼ିଶା ସାରା ଯେକୌଣସି ବି ଜିଲ୍ଲାରୁ ଗୋଲ୍ଡ କିମ୍ବା ସୁନା କିଣିବା ପାଇଁ ଚାହୁଁଛନ୍ତି, ଯାହାର ମୂଲ୍ୟ କେତେ ଅଛି ଆପଣମାନେ ଜାଣିବେ କିଭଳି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, 2021 ବଜେଟ୍ ଆସିସାରିଲା ପରେ ଯାହାକି ଦିନକୁ ଦିନ ସୁନାର ମୂଲ୍ୟ ହ୍ରାସ ପାଇ ଚାଲିଛି। ଯାହାକି ସେଇଭଳି ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରୁଥିଲେ, ଭାଇ, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଚାଲିଛି? ଫ୍ରେଣ୍ଡସ୍, କହି ରଖୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟକୁ ଯେକୌଣସି ଜୁଏଲାରୀ ସୋରୁମକୁ ଯାଉଛନ୍ତି ଆପଣମାନେ ଗୋଲ୍ଡ ଆଣିବା ପାଇଁ, ଯାହାକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4396 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଇଭଳି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 35,168 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଇଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 43,960 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ପ୍ରତ୍ୟେକ ଜିଲ୍ଲାରେ ଯଦି ଆପଣମାନେ ଏଇ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ 300ରୁ 350 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ, ତା ସହିତ ଜିଏସ୍ଟି। ତାପରେ ଜାଣିବା, ଯାହାକି ପିଓର ଗୋଲ୍ଡ 24 କ୍ୟାରେଟ୍ ହୋଲମାର୍କ ଗୋଲ୍ଡ ଯଦି ଆପଣମାନେ କିଣିବା ପାଇଁ ଯାଉଛନ୍ତି, ଓଡ଼ିଶା ଭୁବନେଶ୍ୱର ରାଜଧାନୀ ଯେକୌଣସି ବି ଜାଗାକୁ ଓଡ଼ିଶା ଭିତରେ ଯାଉଛନ୍ତି କିଣିବା ପାଇଁ, ଯାହାକି ପ୍ରତି 1 ଗ୍ରାମ ପ୍ରତି 4496 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 35,968 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି ଯଦି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 84,960 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ପ୍ରତି 1 ଗ୍ରାମ ପ୍ରତି 300ରୁ 350 ଟଙ୍କା ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଜିଏସ୍ଟି ଏକ୍ସଟ୍ରା ଦେବାକୁ ପଡ଼ିବ। ତା ସହିତ ବି ଓଡ଼ିଶାର ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ସୁନାର ରେଟ୍ ଆଉ କ'ଣ କମିବ? ଫ୍ରେଣ୍ଡସ୍, କହି ରଖୁଛି, ସୁନାର ରେଟ୍ କମିବାର ଆଉ ଆଶଙ୍କା ନାହିଁ। ଯଦି କମିବ ଟଙ୍କେ 2 ଟଙ୍କା। ଯଦି ଆପଣମାନେ ଏହି ସମୟରେ ଗୋଲ୍ଡ କିମ୍ବା ସୁନା କିଣିବା ପାଇଁ ଚାହୁଁଛନ୍ତି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ଯାହାକି ସଠିକ୍ ସମୟ, ଆପଣମାନେ ଚାହିଁଲେ ଯାଇ କିଣିପାରିବେ। ଯାହାକି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4496 ଟଙ୍କା ଆପଣଙ୍କୁ ଏବେ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।